ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୋ ଦେହ ଖରାପ ଥିଲା, ବର୍ତ୍ତମାନ ଜଷ୍ଟ ଟିକେ ସୁସ୍ଥ ଅଛି, ସେଥିପାଇଁ ଆଉ ଆମ ସାଇଡ଼୍ରେ କେମିତି ଚୁଟି କଟା ଚାଲିଛି ଦେଖନ୍ତୁ। ମାନେ ମାଗଣା ଚୁଟି କଟା ଆଉ ବ୍ଲେଡ଼ ଇଏ କାଟିବେ। ସିରିଏଲ୍ ଅଛନ୍ତି, ଏ ବାଳକ ସିରିଏଲ୍ ଅଛନ୍ତି, କାଟିବେ। ସେ କାଟିଛନ୍ତି ମିସ୍ତ୍ରୀ। ସେ ମିସ୍ତ୍ରୀ ଦେଖନ୍ତୁ କେମିତି କଟା ହେଉଛି। ସେଲୁନ୍ ବାଲା ବି ହାର ମାନିଯିବେ, ତାଙ୍କ ବେପାରକୁ ମାନ୍ଦା କରିବେ। ମାନେ ଦେଖନ୍ତୁ କେମିତି ମାରା ହେଉଛି। ଯୁଗାଡ଼ଟା ଟିକେ ଦେଖେଇ ଦିଅ, ଯୁଗାଡ଼ଟା ଟିକେ ଦେଖେଇଦେଲ ମଙ୍ଗଳା ଆଉ।
ଆଜ୍ଞା।
ଏଇ ଛିଡ଼ା ବ୍ଲେଡ୍ ଏ ଦି ମଇତରେ ସେମାନେ ଦିହେଁ ମଙ୍ଗଳା। ବ୍ଲେଡ଼ରେ କେମିତି ମରା ହେଉଛି ଦେଖନ୍ତୁ ଏଇଟା।
ବୁଲେଇ ଆଣ ଟିକେ।
କଟିଂ କେମିତି, ଆପଣଙ୍କୁ କଟିଂ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାରିକି କହିବେ। ଆଉ କଟିଂ କେମିତି ଲାଗୁଛି ଧରିକି ଅଛନ୍ତି, କାଳ ତେଡ଼ା ହେଇଗଲେ ସେ କହିବେ ଆଉ ଏମିତି କାଟନ୍ତୁ ସେମିତି କାଟନ୍ତୁ। ହଉ ଚାଲନ୍ତୁ ଚାଲନ୍ତୁ ଯିବା। ବର୍ତ୍ତମାନ ଯାଉଛୁ ଆମେ ପାଖ ଅଞ୍ଚଳ ମାନେ ପୋଷ୍ଟ ଅଫିସକୁ, ଆଉ ସେଇଠି କିଛି କାମ ଅଛି, ସେ ବିଷୟରେ ବି ଆପଣମାନେ କିଛି ଦେଖିବେ। ଆଉ ଚାଲନ୍ତୁ, ଆଉ ଆପଣଙ୍କର ଭବିଷ୍ୟତକୁ ଆଗକୁ ନେବାକୁ ହେଲେ କିଛି ତ କରିବାକୁ ପଡ଼ିବ, ଆଉ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ପାଇଁ 2 ଦିନ ହେଲାଣି, 2 ବା 3 ଦିନ କେତେ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, ତ ସେଥିପାଇଁ ମୁଁ ଦୁଃଖିତ। ବର୍ତ୍ତମାନ ମୁଁ ମଝିରେ ବସିଲି, ଯେହେତୁ ଟିକେ ସୁସ୍ଥ ଯାଉଛି ଏବେ ପୋଷ୍ଟ ଅଫିସ୍ ଯାଉଛି। ପୋଷ୍ଟ ଅଫିସରେ କାମ ଅଛି, କ'ଣ କାମ ଅଛି ଆପଣମାନେ ସେଇଠି ପହଞ୍ଚିଲେ ଦେଖିବେ। ଆଉ ପୋଷ୍ଟ ଅଫିସଟା କେତେ ବାଟ ରହିଛି। ଭାଇ ଦେଖନ୍ତୁ ଆମ ଗାଁର ତେନ୍ତୁଳି ଗଛ, ତେନ୍ତୁଳି ଗଛ, ଏଇ ତେନ୍ତୁଳି ଗଛ। ଏବେ ସବୁ କୁସୁମ ଗଛ। ଏଇଠି ଯାହା ଭିଡ଼ିଓ ଦେଖିଥିଲେ ଆପଣ। ଏଇଟା ପ୍ରାଥମିକ ବିଦ୍ୟାଳୟ ରହିଗଲା ସେଇଟା। ଚିକେନ ସେଣ୍ଟର ଏଇଟା, ଆମ ଗାଁ ଚିକେନ ସେଣ୍ଟର ଏଇଠି। ଏଇଟା ହେଉଛି ଆମ ସାନ୍ତାଳୀ ସାହି। ଏପଟେ ଦେଖିବା ତ ସେପଟେ ମଧ୍ୟ ଘର ରହିଛି। ଘର ଗୁଡ଼ିକ ଦେଖିଦିଅନ୍ତୁ କେମିତି ସେ ସାନ୍ତାଳୀ ଘର ଗୁଡ଼ିକ, ସେଇ ଆଜବେଷ୍ଟ ଛପର ଘର ହେଇକି ଅଛି, ଛାତ ଘର ମିଳିନି। ଆଉ ଦେଖନ୍ତୁ। ଏଇଟା ହେଉଛି ଆମ ମନ୍ଦିର ବାବା କାମ ଚାଲିଛି, ବାଲି ମଧ୍ୟ ପଡ଼ିଛି ଏପଟେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର ପାଇଁ ଗୋଟେ ପୋଖରୀ ଏଇଟା। ଏଇଠି ବାବା ଘଣ୍ଟେଶ୍ୱର ମନ୍ଦିର ସେଇ ପଟେ। ଏପଟେ ହେଉଛି ନର୍ସରୀ, ଏଇଟା ଆମ ଗାଁର ବଡ଼ ନର୍ସରୀ। ଏଇଠି ପ୍ରତିଦିନ ଲୋକମାନେ କାମ କରିବାକୁ ଆସନ୍ତି। ଟାଇମ୍ ଅଛି ଆଉ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୋଷ୍ଟ ଅଫିସରେ। ଦେଖିବା ଆଉ ଗତ ମାସରେ ମୁଁ ପଇସା ଦେଇନଥିଲି, ତ ସେଥିପାଇଁ ଦେବାକୁ ପଡ଼ିବ ଆଜି। ଅର୍ଥ ନଥିଲେ କିଛି ନାହିଁ, ଜୀବନରେ କିଛି ନାହିଁ, ଜାଣିପାରୁଥିବେ ଆପଣମାନେ। ବିନା ଅର୍ଥରେ ଆପଣ ବାହାରକୁ ଯାଇପାରିବେନି। ସୋ ସେଥିପାଇଁ ନିଶ୍ଚିତ ଭାବରେ ପିଲାଙ୍କ ଭବିଷ୍ୟତ କିମ୍ବା ଆପଣଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ। ପୁରା ଆମେ ପହଞ୍ଚି ସାରିଛୁ ପୋଷ୍ଟ ଅଫିସରେ। ଗତ ମାସରେ ମୁଁ ଦେଇନଥିଲି, ତ କୌଣସି ସମସ୍ୟା କାରଣ, ଦେହ ପା ଅସୁସ୍ଥ କାରଣରୁ। ଚାଲନ୍ତୁ, ଆଜି ପୁରା ପଇସା ଦେବା। ପ୍ରୋବ୍ଲେମ୍ ରହୁଛି ଏୟାରଟେଲ୍। ଯଦି ସରକାରଙ୍କ ତରଫରୁ ଜିଓ ଏୟାରଟେଲ୍କୁ ଜିଓରେ କନଭର୍ଟ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଠି ସୁବିଧାରେ ମାନେ ଡିପୋଜିଟ୍ ହେଇପାରିବ, ସାର୍ମାନଙ୍କୁ ଯିବାକୁ ପଡ଼ିବନି ଭଗାମୁଣ୍ଡା। ତ ସେଥିପାଇଁ ବହୁତ ସଂଖ୍ୟାରେ ଏ ଭିଡ଼ିଓକୁ ବହୁତ ସଂଖ୍ୟାରେ ସେୟାର କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚୁ ଯେ ଏୟାରଟେଲ୍ ଟୁ ଜିଓକୁ କନଭର୍ଟ କରନ୍ତୁ, ନଚେତ୍ ଏୟାରଟେଲ୍ ଟାୱାର ଗୁଡ଼ାଏ ବସାନ୍ତୁ ପାଖାପାଖି ଅଞ୍ଚଳରେ, ତ ସମସ୍ତ ଅଫିସିଆଲ କାର୍ଯ୍ୟ ଏୟାରଟେଲ୍ ସିମ୍ ଦ୍ୱାରା ମଧ୍ୟ ହେଇପାରିବ। ଦେଖନ୍ତୁ, ମୁଁ ଗତ ମାସରେ ଦେଇନଥିଲି ପଇସା, ତ ଆଜି ମୁଁ ଦେଇଦେଉଛି। ଏଇସବୁ 3700, 35, 3700 ଟଙ୍କା ଅଛି। ଆପଣମାନେ ଏମିତି ସେଭ୍ କରନ୍ତୁ ଏବଂ ଆପଣଙ୍କର ଜୀବନକୁ ଆଗକୁ ବଢ଼ାନ୍ତୁ ଏବଂ ନିଶ୍ଚିତ ଭାବରେ ମୋଟା ଅଙ୍କର ପଇସା ପାଇବେ କିଛି ମାସ ରଖିଲା ପରେ। ଆଉ 5 ବର୍ଷ, 3 ବର୍ଷ, 4 ବର୍ଷ ଆପଣ ଯେତିକି କରିବେ, ସେ ଅନୁସାରେ ପଇସାଟି ପାଇବେ ଏବଂ ଆପଣ ନୂଆ କରି ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ, ସେଇଥିରେ ଆଗକୁ ବଢ଼ିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ବହି ଖୋଲିପାରନ୍ତି, ଯେହେତୁ ପାଖରେ ଆପଣ ଯିବା ଆସିବା କରିକି, ମାନେ ସାଇକେଲରେ ଆସିଲେ, ମାର୍କେଟ ଆସିଲା ବେଳେ ଆପଣ ମଧ୍ୟ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଏଠି ନେଟୱାର୍କର ସୁବିଧା ନାହିଁ, ତ ସେଥିପାଇଁ ଅସୁବିଧା ହେଉଛି ଡିପୋଜିଟ୍ ପାଇଁ। ସେ ଭଗାମୁଣ୍ଡା ନେଇକି ଯିବେ ସାର୍, ସେଥିପାଇଁ ନେଟୱାର୍କ ଏଠି ପାଖାପାଖି ଅଞ୍ଚଳରେ ବସାନ୍ତୁ ଆଉ ଲୋକମାନଙ୍କର ମଧ୍ୟ ସୁବିଧା ହେବ, ସାର୍ମାନଙ୍କୁ ମଧ୍ୟ ଯିବାକୁ ପଡ଼ିବ ନାହିଁ କି ଏଇଠି ହିଁ କାମଟି କରିପାରିବେ। ତ ହେଇପାରିଲାନି, ଆମେ କରିବେ ବହି ଟଙ୍କା ସବୁ ଛାଡ଼ି ଦେଇକି ଗଲୁ, ତ ସାର୍ ଡିପୋଜିଟ୍ କରିଦେବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଚାଲ, ସେଇଟା ରଖ ଭିତରେ। ଟାୱାର ହିଁ ପାଖାପାଖି ଅଞ୍ଚଳରେ ଏୟାରଟେଲ୍ ଟାୱାର ନାହିଁ, ସେଥିପାଇଁ ଟାୱାର ରହେନି, ତ ଯେକୌଣସି କାର୍ଯ୍ୟ କଲାବେଳେ ଟିକେ ଅସୁବିଧା। ତାଙ୍କ କ'ଣ ଆଉ କରିବା? ସେ ଟାୱାର ବ୍ୟବସ୍ଥା କରନ୍ତୁ ସରକାର, ଟାୱାର ବ୍ୟବସ୍ଥା କରନ୍ତୁ। ଆଉ ଚାଲନ୍ତୁ ଯିବା, କାମ ହେଇପାରିଲାନି, ସାର୍ କରିବେ। ସାର୍ ଡିପୋଜିଟ୍ କରିଦେବେ, ଆମେ ପୁଣି ପଛରେ ଆସିକି ବହି ନେଇକି ଯିବୁ। ଆଉ ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍, ତ ସେଥିପାଇଁ ହେଇପାରିଲା ନାହିଁ, ସେଥିପାଇଁ ଦୁଃଖ କରିବାର ନାହିଁ। ସାର୍ ଯେହେତୁ ଆମ ଗ୍ରାମର, ନିଶ୍ଚିତ ଭାବରେ କରିଦେବେ, କରିଦେବେ। ଯେହେତୁ ଟାୱାର ନାହିଁ, ସରକାର ଏୟାରଟେଲ୍ ଟାୱାର କିମ୍ବା ଏୟାରଟେଲ୍ କନଭର୍ଟ କରନ୍ତୁ। ପାଖା ଅଞ୍ଚଳର ଲୋକ ସେଭ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।